ସାଙ୍ଗମାନେ, ରାଗ ଆଜିର ବିଷୟ ହେଉଛି ରାଗ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଏ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ରାଗ ନିହାତି ଭାବରେ ଆଉ ରହିବନି। ରାଗ ଆପଣଙ୍କ ମନରେ କେବେ ରହିବନି, ଆଉ ଆପଣଙ୍କ ଜୀବନରେ କେବେ ବି ରାଗିବେନି। ମୁଁ ଗୋଟେ କାହାଣୀ ମାଧ୍ୟମରେ ଆପଣଙ୍କୁ ବୁଝାଉଛି। ଗୋଟେ ଘରେ ପୂଜା ନାମର ଗୋଟେ ଝିଅ ଥିଲା। ତା ମା ବହୁତ ଚିନ୍ତା କରୁଥିଲେ କି ମୋ ଝିଅ ବହୁତ ରାଗୁଛି, ସେ ପୂଜା କାହାରି କଥା ବି ଶୁଣେନି, ସବୁବେଳେ ରାଗେ। ଏଇ କଥା ଚିନ୍ତା କରୁଥିଲା ତା ମା। ତା ମା ସବୁବେଳେ ଏଇ ବିଷୟରେ ଚିନ୍ତା କରନ୍ତି। ପୂଜା କେବଳ ତା ଟିଚର୍ କଥା ମାନୁଥିଲା, ଆଉ କାହାରି କଥା ସେ ଶୁଣେନି। ଦିନେ ତା ମା ଟିଚର୍କୁ କହିଲେ, ଏମିତି ପୂଜା ସବୁବେଳେ ରାଗୁଛି। ଟିଚର୍ ତାଙ୍କ ମାଆକୁ କହିଲେ କି ଆପଣ ଚିନ୍ତା କରନ୍ତୁନି, 10 ଦିନ ପରେ ଆପଣଙ୍କ ଝିଅ ଆଉ ରାଗିବନି, ସେ ସବୁବେଳେ ଖୁସିରେ ରହିବ, ସବୁବେଳେ ହସିବ, ଆଉ ରାଗିବନି କେବେ ବି। ତାଙ୍କ ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ 10 ଦିନ ଭିତରେ ଏମିତି କେମିତି ହେବ? ଆମେ ତ ଏତେ ବୁଝେଇଲୁଣୁ, ତଥାପି ସେ ନିଜକୁ ପରିବର୍ତ୍ତନ କରୁନି। ତ ଟିଚର୍ ଜଣକ କହିଲେ କି ଆପଣ ଚିନ୍ତା କରନ୍ତୁନି, 10 ଦିନ ପରେ ଆପଣ ଝିଅ ଆଉ ରାଗିବନି। ଏକଥା କହିଲେ ଆଉ ଚାଲିଗଲେ। ତା ପରଦିନ ପୂଜା ପଢ଼ିବାକୁ ଗଲା। ଟିଚର୍ ତାଙ୍କୁ କହିଲେ କି ଆଜି ଆମେ ପଢ଼ିବାନି, ଆଜି ଗୋଟେ ଖେଳ ଖେଳିବା। ପୂଜା କହିଲା, କି ଖେଳ? ଟିଚର୍ କହିଲେ କି ତୁମକୁ ଯେତେବେଳେ ରାଗ ଲାଗିବ, ତୁମେ କ'ଣ କରିବ ନା ଏ କାନ୍ଥରେ ପିରିକ ମାରିବ। ଯେତେବେଳେ ତୁମକୁ ରାଗ ଲାଗିବ, ତୁମେ ପିରିକ କାନ୍ଥରେ ଲଗେଇବ। ପୂଜା କହିଲେ, ଏଥିରେ ଖେଳରେ କ'ଣ ମିଳିବ? ଖେଳ ସରିଯିବ, ସେତେବେଳେ ତୁମକୁ ଭଲ ପୁରସ୍କାର ଦେବେ। ତା ପରଦିନ ପୂଜାକୁ ବହୁତ ଜୋର ରାଗ ଲାଗିଲା। ସେ କାନ୍ଥରେ 10-15ଟା କନ୍ତରୁ ପିରିକ ତା ପରଦିନକୁ ଫେର ସେମିତି ରାଗ ଲାଗିଲା, ସେ ଏମିତି ପିଟିଲା। ସେ ଚିନ୍ତା କଲା, ମୁଁ ଯେତେ ସମୟ ନା ମୁଁ ପିରିକ ପିଟିବାରେ ଲଗାଉଛି, ଯେତେ ପରିଶ୍ରମ ହେଉଛି, ତାକୁ ନ କରିକି ମୁଁ ମୋ ରାଗକୁ କଣ୍ଟ୍ରୋଲ ମୁଁ କରିପାରିବି। ସିଏ ତା ନିଜ ରାଗକୁ କଣ୍ଟ୍ରୋଲ କରିବାକୁ ଲାଗିଲା। ତା ରାଗ ଆଉ ଧୀରେ ଧୀରେ, ଦିନେ ଦିନେ, ଧୀରେ ଧୀରେ ତାର ଆଉ ରାଗିବାକୁ ସିଏ ଆଉ ଲାଗିଲାନି। ତେଣୁ ସିଏ ଆଉ କାନ୍ଧରେ ପିରିକ ପିଟିଲାନି। ତା ଟିଚରକୁ ଯାଇକି କହିଲା ପୂଜା କି ଦେଖନ୍ତୁ, ମୁଁ ଆଉ କାନ୍ଥରେ ପିରିକ ପିଟିନି, ମୋତେ ଆଉ ରାଗ ଲାଗୁନି। ସେଇଠୁ ତାଙ୍କ ଟିଚର କହିଲେ କି ଖେଳ ଏଇଠି ସରିଲାନି, ତୁମେ ଏବେ କ'ଣ କରିବ କି ପ୍ରତ୍ୟେକ ଦିନ ଯେଉଁଦିନ ତୁମେ ଖୁସିରେ ରହିବ, ସେଦିନ କ'ଣ କରିବ ନା କାନ୍ଥରୁ ଗୋଟେ ପିରିକ ବାହାର କରିବ। ସେଇଠୁ ପୂଜା ତା ପରଦିନଠୁ ଯେତେବେଳେ ଖୁସି ହେଲା, ସେତେବେଳେ ଯାଇକି ପିରିକ ଗୋଟେ କାନ୍ଥରୁ ବାହାର କଲା। ତାକୁ ଏମିତି 10-15 ଦିନ କନ୍ତରୁ ଲାଗିଲା, କାହିଁକିନା ପିରିକ ବହୁତ ପିଟା ହେଇଥିଲା କାନ୍ଥରେ, ତେଣୁ ତାକୁ ବହୁତ ଦିନ ଲାଗିଲା, 10-15 ଦିନ କନ୍ତରୁ ଲାଗିଲା। ଯେତେବେଳେ 10-15 ଦିନ ଚାଲିଗଲା, ବିତିଗଲା, ସେତେବେଳେ ପୂଜା ଦେଖିଲା ଯେ କାନ୍ଥରେ ଆଉ ଜମାରୁ ପିରିକ ହିଁ ନାହିଁ। ସେ ଖୁସି ହେଇଗଲା ଆଉ ତା ଟିଚରକୁ ଯାଇ କହିଲା, ଦେଖନ୍ତୁ ଟିଚର, ଆଉ କାନ୍ଥରେ ଜମାରୁ ପିରିକ ନାହିଁ। ସେଇଠୁ ମ୍ୟାଡ଼ାମ୍ ତାଙ୍କୁ ଗୋଟେ ଚକୋଲେଟ୍ ଦେଲେ ଖୁସି ହେଇକି। ତା ପୂଜାକୁ ନେଇକି ଦେଖେଇଲେ କି କାନ୍ଥରେ ତୁମକୁ କ'ଣ ଦେଖାଯାଉଛି? ସିଏ କହିଲେ, କିଛି ନାହିଁ, କିଛି ଦେଖାଯାଉନି। ଭଲସେ ଦେଖ, କ'ଣ ଦେଖାଯାଉଛି? ସେଇଠୁ ଭଲସେ ଦେଖିଲା କି କାନ୍ଥରେ ପିରିକ ତ ନାହିଁ, କିନ୍ତୁ ପିରିକ ମରାଯାଇଥିବା ଜାଗାରେ ସବୁ ଫୁଟା ହୋଲ୍ ହେଇଯାଇଛି। ସେଇଠୁ ପୂଜା କହିଲେ କି ଏଠି ସବୁ ହୋଲ୍ ହେଇଯାଇଛି, ଯେଉଁଠି ଯେଉଁ ଜାଗାରେ ସବୁ ପିରିକ ମରା ହେଇଯାଇଥିଲା, ସେଇ ଜାଗାରେ ସବୁ ଗାତ ହେଇଯାଇଛି। ଟିଚର୍ ତାଙ୍କୁ ବୁଝେଇଲେ, ପୂଜାକୁ କହିଲେ, ଯେମିତି ପିରିକ ଲଗେଇଲା ପରେ ଏଠି ଗାତ ହେଇଗଲା, ପିରିକ ବାହାରିଗଲା ପରେ ମଧ୍ୟ ତା ଚିହ୍ନ ରହିଗଲା, ଠିକ୍ ସେମିତି ତୁମେ ଯେତେବେଳେ ରାଗୁଛ, ତୁମେ ଯେତେବେଳେ ରାଗିକି ତୁମ ମା ହଉ, ଯେକୌଣସି ଲୋକଙ୍କୁ ହଉ, କିଛି ରାଗିକି ଇଆଡ଼ୁ ସିଆଡ଼ୁ କଥା କହୁଛ, ପଛରେ ତ ତୁମେ ଯାଇକି ଯେତେ କ୍ଷମା ମାଗ, ଯେତେ ଯାହା କର, କିନ୍ତୁ ସେଇ ଯେଉଁ ଦାଗଟା ନା, ସେ ଦାଗ ସେମିତି ରହିଯାଏ। ତେଣୁ ଜୀବନରେ କେବେ ରାଗନ୍ତୁନି, ସବୁବେଳେ ହସନ୍ତୁ। ମୁଁ ସବୁବେଳେ କୁହେ, ସବୁବେଳେ ହସନ୍ତୁ।
ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ରାଗ ନିହାତି ଭାବରେ ଖୁସିରେ ପରିଣତ ହେଇଯିବ, ଶାନ୍ତିରେ ପରିଣତ ହେଇଯିବ। ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଏ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।